ଛୁଆ ଭଳିଆ ଦେଖାଉନ୍ତି।
ବାପା ଛୁଆ ଭଳିଆ କିନ୍ତୁ।
ସବୁ ବାନ୍ତି କର। ମୁଁ ଯାଉଛି।
ବାବା ଧରିଆ ଧଣିଆ ବି କହିପାରୁନି। କିଏ ଆଇଲେ? ବାବାରେ, welcome welcome. ବାତ୍ୟା ଟିକେ welcome କରିଦେ। ଏ କୋଉ ବାପା, କୋଉ ଭଳିଆ ସିଷ୍ଟମ ସବୁ ହେଇ ଦେଖିପାରୁଛ ନା? କିଏ ଶଙ୍ଖ ଫୁଙ୍କୁଛି?
ସବୁ ବଦମାସି।
ଦେଖ ଧରା, କଣ ସିଷ୍ଟମ। ଇଏ ଖାଲି ଜୋତା ପିନ୍ଧିକି ପଳେଇ ଆସିଛି। ଇଏ ତ ଆଇଲାଣି ସକାଳୁ, ଜୋତା ପିନ୍ଧିକି ପଳେଇ ଆସିଛି କହୁଛୁ।
କହୁଛନ୍ତି, ଦେଖ ଦେଖ, ଭିଡିଓ କରି ଦେଖ, ଜଣେ ପ୍ୟାଣ୍ଟ ପିନ୍ଧିନି। ଏଇ ତ ଝିଅ କହୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଭଉଣୀ ଭିଣେଇ ଆସିଗଲେଣି, ଭାଣିଜୀ ବି ଆସିଛନ୍ତି। ସେଇଥିପାଇଁ ଏପଟରେ ରୋଷେଇ ପୁରା ଜୋରସୋରରେ ଚାଲିଛି। ଆଉ ପନିର ହେଇସାରିଲାଣି। ୟା ପରର ଆୟୋଜନ ମଟନ୍ ବୋଧେ ହେବ। ଆଉ ସେଇଥିପାଇଁ ଏତେ ଯାତ୍ରା। ମୁଁ କହୁଛି କିଏ ଆସୁଛନ୍ତି ଆଉ। ମୁଁ କେମିତି ଜାଣିବି? ମୋତେ କେହି ଜଣେଇଥିଲେ ସିନା। ବନ୍ଧୁ ଆସିଛନ୍ତି ଖବର ନ ଦେଇ। ଆଁ, ଖବର ନ ଦେଇ ନା। ଦେଖିପାରୁଛୁ ନା, ତୋ ପାଇଁ କେତେ ଖର୍ଚ୍ଚାନ୍ତ ମଣିଷ ହେଉଛି। ଏଇନା ସବୁ ତୁମର ବ୍ୟବହାର। ଡାଲଚିନି ବା ଆମ ଜାଣିଛୁ ନା, ଗାଡ଼ି ଗୋଟେ ଥିଲା ଏଠି, ଜାଣିଛୁ ନା ଜାଣିନୁ?
133 पे 6 हो गई है। ये ताकत भारतीय गेंदबाजों का, स्पिन गेंदबाजों का। संजू सैमसन सेफ है।
ଆଉ
बेहतरीन कैच, अच्छी बॉलिंग वहां पे।
ଝିଅ, କେତେ ଦିନ ହେଲା ଆମେ ଜାଣିପାରିଲୁନି।
ଦେଖ, ମେହେନ୍ଦୀଟା ଦେଖା ଦେଖା।
ମାର୍କର ଲେଖିଦେନ।
ସେଇ କଥା ସେଦିନରୁ ତୋତେ କହୁଛି। କ'ଣ ଲେଖା ହେଇଛି ଗୋଟେ ଏଠି? ନେହା ଲୋ ନେହା। ହ୍ୟାଲୋ।
ଭାଇମାନଙ୍କ ଗହଳିରେ ବସି।
ଭାଇମାନଙ୍କ ଗହଳିରେ ବସିବୁ। ଆମର ଜୋଇଁ ମହାଶୟ, ଲୁଙ୍ଗିଟା କିନ୍ତୁ ମାନୁଛି ତମକୁ ସତରେ। ଲୁଙ୍ଗି ଏଜ୍ ବଢ଼େଇ ଦେଉଛି ତମକୁ। କାଢ଼ି ଦେଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଦିଅ। ସିପୁ, ଏ ସିପୁ, ଗୋଟେ ହାଫ୍ ପ୍ୟାଣ୍ଟ ଦେ ଆଣିକି ନନାକୁ। ଲୁଙ୍ଗି ସୁବିଧା ହଉନି, ଉଡ଼ି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସିକି ବର୍ତ୍ତମାନ ଖେଳର ମଜା ନେଉଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୁରା ଦର୍ଶକ ବି ଆମର ଏଠି ଖଚାଖଚ। ଏପଟରେ 9ଟା ୱିକେଟ୍ ପଳେଇଲାଣି ପାକିସ୍ତାନର। ପୁରା ଗ୍ୟାଲେରୀରେ ବସିଲା ଭଳିଆ ବଇଛ ଖଞ୍ଚା ଖଞ୍ଚି ହେଇକି। ବୁମରା ମୂଳକୁ ଫୋପାଡ଼ି ଦବ ଆଉ। ଆସିଗଲେ ମୋର ଘରଣୀ ଏପଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲେଣି। ୱାନ୍ ଚାଲିଲା, let's play the game. ଦେଖନ୍ତୁ, ପୁରା ଏକଦମ ବନ୍ଧୁ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ଏପଟରେ ମାମନ ଖାଇବା ସହିତ ଖେଳ ଦେଖା। ସକାଳୁ ଘୁରେଇଲାଣି ସେ। ଏପଟରେ ଦେଖନ୍ତୁ, ସାନ ଭାଇ ଜଣେ ତାର ମିଠା ଖାଉଛି। ସମସ୍ତେ ଏପଟରେ ମଟନ ଭାତ ଖାଉଛନ୍ତି। ଇଏ ଦେଖିଲା ବେଳକୁ ତାର ମିଠା ଖାଉଛି। ଚାଲାକ ପିଲାଟା ଆଉ। ମିଠା ତ ବନତା ହେ। ଏପଟରେ ଦେଖନ୍ତୁ, ମାମନ ପୁରା ଡବା ନେବାରେ ବ୍ୟସ୍ତ। କ'ଣ କରୁଛ ତମେ? ତମେ ଟିକେ ଆସିକି ଖାଅ ରେ।
ପାମ୍ପଡ଼ ଖାଇବ ନା?
ପାମ୍ପଡ଼ ମୁଁ ବି ଟିକେ ଖାଇଦିଏ।
ତୁମେ ତ ମଟନ ଖାଇଥିବନି ଆଉ।
ହୁଁ।
ନନା, ଖାଇଲଣି ନା? ଖାଇଲଣି ନା? କେମିତି ଲାଗୁଛି? ମାନେ ଟେଷ୍ଟଟା କେମିତି ଅଛି? ଭଲ ଅଛି ତ? ମୁଁ ଏଇଟା ସାଉଣ୍ଡ କମେଇ ଦିଏ ତାହେଲେ। ଲ।
ମାନେ ମୋ ମା କହିଲେ ଲେମ୍ବୁ ଗୋଟେ ଦଉ।
ଏଇ ଛକା, ଏଇ ଛକା।
ମତେ ଗୋଟେ ଲେମ୍ବୁ ଦେ। ମତେ ଗୋଟେ ଲେମ୍ବୁ ଦେ।
ଏ ଖାଲି ଆଣିକି ଦଉଛ, ପଚାରୁଛ ନା କେମିତି ଲାଗୁଛି? ନନା ଖାଇଲେଣି କ'ଣ, ଟେଷ୍ଟଟା କେମିତି ଅଛି? ଲୋ ବାବା, ପୁରା କଡ଼ା କରିଦେଲା ଆଉ।
ରାଗ ଅଛି।
ପୁରା କଡ଼ା କରିଦେଲା।
ଲୁଣ ଟିକେ, ପିଆଜ ଆଣିବୁ।
ପିଆଜ, ଦେଶୀ ପିଆଜ।
ମୁଁ ଖାଉନି।
ମୋତେ ଆଣିକି ଦେଇପାରିବ କି ଟିକେ ମାଇ ପିଆଜ? ନନାକୁ ଦି କଣ ମାଇ ପିଆଜ ଦିଅ।
ଦେଖାଯାଏ କେମିତି?
ଦେଖାଯିବ କେମିତି? ସେଇରେ କ'ଣ ଦେଖାଯିବ? କିନ୍ତୁ ତାର ମଞ୍ଜି ନାହିଁ। ନାନୀ ଲୋ ବାବା, ଫାଇନାଲି ସିଏ ନେଇକି ଆସିଛି ତାର ପାମ୍ପଡ଼। ନିଜ ପାମ୍ପଡ଼ ନିଜେ ନେଇକି ଆସିଛନ୍ତି, ମାନେ ବହୁତ ଓଜନିଆ ଜିନିଷ, ଟେକି ପାରୁନି।
ମାମା ଆସି କୋଉଠି ବସିଲେ? ତୁମେ ବସ।
ମାମା ମଝିରେ ବସିବ। ବାବା, ଇଚ୍ଛା ତ ଟ୍ରକ୍ ଘୋଷାରି ଦବ ଦେଖାହେଲାଣି ଆଜି ଯୋଉ ଭଳିଆ ଗରମରେ ଅଛି। ଇଏ ଗରମ କ'ଣ ପାଇଁ? ଏ ବାବା, କଡ଼ା କରିଦେଲେ ରେ। ନା ନା, ଏ ଆଜି ପୁରା ଅଗଲା।
ତା ଦେହରେ ହାତ ଦେଇଦେବୁ।
ତାକୁ ସାଲାଡ ଦେଇଦବା। ମତେ ଗୋଟେ ପିଆଜ ଦେ।
ବାପଲ ପିଆଜ। ସେ ରାତିରେ ଯିଏ ଫୋନ୍ କରୁଛନ୍ତି କରନ୍ତୁ।
ଗୋଡକୁ ଜାକିକି ରହୁଛି, କଣ ଯିବ, ଡର ମାରୁଛି।
ସେ ନା ନା, ସେ କଥା ଚେୟାରଟା ଯୋଉ ଘୁଞ୍ଚା ଦେଲା ନା, ସେ ବର୍ତ୍ତମାନ କୁନାନି ପିଠି ଉପରେ ବସି ଯାଇଥାନ୍ତା।
ଦେହ କଣ ୱିକେଟ ଗଲା ନା କଣ ସାଉଣ୍ଡ ଦେ।
ପନିରଟା ପଛର କାହିଁ ଦେଲେ ଜାଣିପାରୁନି। କିଏ? ମୋର ସାଙ୍ଗେ ସାଙ୍ଗେ ଖାଇବି, ଲେଟ୍ ନାହିଁ। ତମେ ଆସିଲା ପର୍ଯ୍ୟନ୍ତ ବସିଛି। ହଁ, ବସିଛି, କିନ୍ତୁ ଖାଇସାରିଲି, ବସିଛି। ମନ ପୁରା ଦୁଃଖ ହେଇଗଲାଣି ଜାଣିଛ ନା? ଦିଟା ୱିକେଟ ପଳେଇଲେଣି। ତମକୁ କ'ଣ ଲାଗି ତମକୁ?
ଶୁଣ ଟିକେ ହେଲା।
ପାମ୍ପଡ଼ ନିଅ, ପାମ୍ପଡ଼ ତମକୁ ପସନ୍ଦ, ପାମ୍ପଡ଼ ନିଅ।
ଏ କାହିଁ?
କହୁଛୁ ନା ଭାତ ସରିଗଲା। କି କିଏ ଖାଇଲା ତ ଝିଅ?
ଗୁଲୁଗୁଲି।
ତା ଫୋନ ଅଛି।
ଚକୋଲେଟ।
ଯାକୁ ନେଇକି ଆ। ଆମ ଭିଡ଼ିଓ ପାଇଁ ଚକୋଲେଟ ବେକାର ତୋର ଲସ୍ ହେଇଯିବ 2 ଟଙ୍କା। ସିଏ ବି ସୋଫା ବି ଭାବୁଛି କିଏ ମୋ ଉପରେ ବସିଛନ୍ତି।
ମୋର ରୋଷ୍ଟ, ମତେ ଭିଡ଼ିଓ କରି ମୋର ରୋଷ୍ଟ କରୁଛନ୍ତି।
ମତେ ଭିଡ଼ିଓ କରୁଛନ୍ତି ଧରିକି ମୋର।
ଧେତ୍, ଆଉ ଏକ କଥା ଶୁଣିବିନି।
ନା, ସେଇଟା ସିପୁ ଭାଇ, ତୁ ଆଇଲା ବେଳକୁ ସିନା ୱିକେଟ ରିପ୍ଲେ ଦେଖାଉଛି, ଚିନ୍ତା କରିପାରୁଛୁ ନା?
ସୂର୍ଯ୍ୟକୁମାର ଯାଦବର କାମ ନାହିଁ, ଖାଲି ମିଛ କଥା। କ୍ୟାପ୍ଟେନ୍ ଦେଇଛନ୍ତି, ପାଞ୍ଚଟା ମ୍ୟାଚ୍ ଖେଳିଲାଣି, କିଛି ନାହିଁ।
ନା ନା, ଆମେ ଚେଞ୍ଜ କରିଦବା। ମୁଁ ବି ଚେଞ୍ଜ।
ମତେ ଲାଗୁଛି ଗିଲ୍ ନେଇଯିବେ।
ବାପା ମତେ ମାରି।
ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର ଅଛି।
ନା, ବଲ୍ ସ୍ଲୋ ହେଇଗଲାଣି ପିଚ୍, ତାକୁ ଭାରି କଷ୍ଟ ହବ।
ଏ ରଘୁଆ।
ଖୋଲି ଦେ, ଖୋଲିଦେଲ ମାମୁଁ।
ଏତେ ବଡ ଖେଳାଳି ତମେ, ଦେଖିଲା ବେଳକୁ ହାର୍ଦ୍ଦିକ ପାଣ୍ଡ୍ୟା ଚିହ୍ନିରେ।
କଣ ହେଇଛି? କୁଆଡ଼େ ଗଲା?
କହୁଛି ତା ନମ୍ବର।
ଧରେ, ଏଇଟା ଧର। ଧର ଏଇଟା।
ପିଚ୍ ପୁରା ସ୍ଲୋ ହେଇଗଲାଣି।
ମାଇଁ।
ଇଏ ଟସ୍ ଜିତିକି ଫେର ତାଙ୍କୁ ଦେଇଦିଅ।
ହଁ।
କହୁଛନ୍ତି ଖାନା।
ପିଚ୍ ପୁରା ସ୍ଲୋ ହେଇଗଲାଣି, ଜିତିବା ଭାରି କଷ୍ଟ ହେଇଯିବ।
କଣଟେ?
ଟିପୁ ଧରିଛି।
କହୁଛି ଖାଇବିନି।
କଣ ହେଲା? କଣ ହେଲା?
ବାତ୍ୟାକୁ ଟିପୁ ଧରିଛି।
କଣ ପାଇଁ?
ଚୁଟି ପକଉଥିଲା ବଡ଼ ପୁଅ।
ଓହୋ।
ବୁଝିଲ ନା? ସିଏ କାନ୍ଦୁଛି ଯେତେବେଳେ ବାତ୍ୟାକୁ ଧରିଛି କିଏ? ଟିପୁ। ବାତ୍ୟା କହୁଛି ଚିଡ଼ିଦେବି, ଛାଡ଼ିଦେବି, ଶଳାକୁ ଚିଡ଼ିଦେବି, ଏମିତି ହଉଛି। ସେଠୁ ମୁଁ ଯାଇ କହିଲି, ଇଏ କାହାକୁ କହୁଛି? ସେଠୁ ମୋ ନନାକୁ। ମତେ କଣ ତତେ କାହିଁ କଣ କରିବୁ? କହିଲା, ମୋ ପୁଅ ଯୋଉ କାନ୍ଦୁଥିଲା, ସେ କହୁଛି ଏଇ ତା ଚୁଟି ସବୁ କାଟୁଛି, ଏଇଆକୁ ଖାଇବି। ନନା ତ ଚାହିଁଛ ନନା।
ହୁଁ, କଣ ହେଲା?
ଟିପୁ ଆମ ତିନିଟା ଆସିକି ତିନିଟା ୱିକେଟ୍ ଗଲାଣି।
ଲକ୍ଷ୍ମୀ ପିଲାଟା।
କହୁଛି ଲଖିବ ତ ପିଲାଟା।
ତୁ ଯୋଉ ମୋ ଫୋନ୍ ଉପରେ ଗାଣ୍ଡି ମାଡ଼ି ବସି ଯାଇଥିଲୁ, ମୋ ଫୋନ୍ ଆଉ ଚାଲୁନି।
ଝିଅ ମୋ ଆସିବ। ଝିଅଗୁଡ଼ା।
ନା ନା, ଏଇଟା ତ ହବ। ଫିଷ୍ଟ ଖାଇଲା ବେଳେ ପଇସା ଦେଇନ, ଏଇଟା ପ୍ରୋବ୍ଲେମ ହବ। ସେ କଣ ହେଲା?
ମାଙ୍କଡ ପକେଇ ଦିଅ ପ୍ଲିଜ।
କଣ ଲୋ ବାବା। ହଁ।
ଆର୍ଟ କିଟ୍।
ଆର୍ଟ।
କ୍ଲେରେ ବନେଇକି ହାର୍ଡ ହେଇଗଲେ ସବୁ ଜିନିଷ ହବ। କଲର ଆଣିଛି, କ୍ଲେ।
ସେ ଆମ ଆର୍ଟ ଭଲ କରିବ ସେ।
ବନେଇ ନେଇକି ଆଣିଛି।
ଯାହା ଆର୍ଟ
ମୋଲ୍ଡିଂ।
ନା ନା, ଆର୍ଟ ହାତ ତାର ଭଲ, ସେ ତାକୁ ଦେଇଦେବୁ, କ'ଣ ଲେଖିବା କଥା କରିଦେବ।
ସେମାନେ ଯୋଉ କ୍ରିକେଟ ମାଇଣ୍ଡ ଦେଖ ବୁଝିଲେ।
ଏ ଅଭିଷେକ ନୂଆ ପ୍ଲେୟର। ହଁ, ତିଲକ ଭାଇ।
ଏଇଠି ଗୋଟେ ଆମର ଭଦ୍ରକ ଗୋଟେ ଗଲାଣି ଖେଳରେ ପିଲାଟେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଯାହା ପ୍ରଭୁଙ୍କ ଦୟାରୁ ଇଣ୍ଡିଆ ଜିତିଗଲା। ଆଉ ଖେଳଟା ସମ୍ପୂର୍ଣ୍ଣ ବି ଦେଖିଲୁ, ବହୁତ ମଜା ଆସିଗଲା ଖେଳରେ। ନା ପଇସା ବସୁଲ ପୁରା ପରଫର୍ମାନ୍ସ ଇଣ୍ଡିଆ ଆଜି ଦେଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।